ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅର୍ଥ ବିଭାଗର ଗାଇଡଲାଇନକୁ ବେଖାତିର କରୁଛି ମୋରଡା ଏଟିଏମ୍। କରୋନା ପାଇଁ ବ୍ୟାଙ୍କ ଓ ଏଟିଏମ୍ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି ଅର୍ଥ ବିଭାଗ। କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ପରିମାଣରେ ଟଙ୍କା ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ମୋରଡା ଏକମାତ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଟଙ୍କା ନ ପାଇ ଲୋକମାନେ ଫେରୁଛନ୍ତି। କେତେବେଳେ ଟଙ୍କା ନାହିଁ ତ କେତେବେଳେ ଏଟିଏମ୍ ଖରାପ। ଅନ୍ୟପଟେ କେହି ସିକ୍ୟୁରିଟି ନଥିବାରୁ ଏକାଥରକେ ତିନି ଚାରି ଜଣ ଏଟିଏମ୍ ଭିତରୁ ପ୍ରବେଶ କରୁଥିବା ଦେଖାଯାଉଛି ଏବଂ ଏଟିଏମ୍ରେ ସାନିଟାଇଜ୍ ରହିବା କଥା, କିନ୍ତୁ ଏଠି ନାହିଁ। କରୋନା ପାଇଁ ଜଣକ ପରେ ଜଣେ ଏଟିଏମ୍ ଭିତରକୁ ପ୍ରବେଶ ପାଇଁ ନିୟମ ରହିଛି। ଏହି ଏଟିଏମ୍ ଉପରେ ମୋରଡା ଅଞ୍ଚଳବାସୀ ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକମାନେ ନିର୍ଭର କରିଥାନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗ ମାତ୍ର 5 କିଲୋମିଟର ଦୂର ହୋଇଥିବା ବେଳେ ମୋରଡା ଏଟିଏମ୍ ଉପରେ ନିର୍ଭର କରିଥାନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗକୁ ଓଡ଼ିଶାର ଲୋକମାନେ ପ୍ରବେଶ କଲେ ବର୍ଡରରେ ପ୍ରଥମେ ସାନିଟାଇଜର କଲାପରେ ପ୍ରବେଶ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗର ଜନସାଧାରଣ ସିଧାସଳଖ ଭାବରେ ବିନା ସାନିଟାଇଜରରେ ପ୍ରବେଶ କରୁଛନ୍ତି ଓଡ଼ିଶାକୁ, ଯାହାକୁ ନେଇ ଓଡ଼ିଶା ବର୍ଡରରେ ମଧ୍ୟ ସାନିଟାଇଜର କରିବା ପରେ ଓଡ଼ିଶାକୁ ପ୍ରବେଶ ପାଇଁ ସାଧାରଣରେ ଦାବି ହେଉଛି। ଏହି ଏଟିଏମ୍ କାଉଣ୍ଟରକୁ ନିୟମିତ ମେସିନ୍ ସଫା ପାଇଁ ପ୍ରଶାସନର ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ରାସବିନ୍ଦପୁର।
ଶ୍ରୀଯୁକ୍ତ ଅଜୟ କୁମାର ବେହେରା।
ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ନେଇ କ'ଣ ସମସ୍ୟା ରହିଛି?
ଆଜ୍ଞା ଦେଖନ୍ତୁ, ଏଠି ତ ବହୁତ ପ୍ରକାରର ସମସ୍ୟା ରହୁଛି। ପ୍ରଥମ କଥା ହେଲା, ଆମ ସ୍ଥାନୀୟ ଲୋକମାନେ ବାରମ୍ବାର ଏଠିକୁ ଆସନ୍ତି ନିଜର ପଇସା ଉଠାଇବା ପାଇଁ। ସ୍ଥାନୀୟ ଲୋକ ସହିତ ବାହାରୁ ବି ବହୁତ ଲୋକ ଆସନ୍ତି, କିନ୍ତୁ ନିରାଶ ହେଇକି ଫେରନ୍ତି। ଯଦି କାହାର କିଛି ଏମର୍ଜେନ୍ସି ଦରକାର ଥାଏ, ତାହେଲେ ସେମାନେ ଠିକ୍ ସମୟରେ ଟଙ୍କା ବି ଏଠୁ ଉଠାଇ ପାରନ୍ତି ନାହିଁ। ଅଧିକାଂଶ ସମୟରେ ATM ବନ୍ଦ ଥାଏ ଆଉ ନିରାଶ ହେଇକି ଫେରନ୍ତି। ଆଉ ଆଜି ମଧ୍ୟ ସେଇ ପ୍ରକାର ବହୁତ ଲୋକ ଆସିଥିଲେ। ତାପରେ ମୁଁ ବି ପଇସା ପାଖାପାଖି 20-25 ଜଣ ଏବେ ବି ଲାଇନ୍ରେ ଅଛନ୍ତି।
କେତେ ଲୋକ ଆସିଥିଲେ ଆଜି? ଆଜି କ'ଣ ପ୍ରୋବ୍ଲେମ୍ ରହିଛି?
ପ୍ରୋବ୍ଲେମ୍ ତ ଏଇ ATM ବନ୍ଦ ଅଛି, କରେଣ୍ଟ ନାହିଁନି, ତାପରେ ପଇସା ଉଠେଇ ପାରୁନାହାନ୍ତି ଲୋକମାନେ। ଆଉ ଯେବେ ବି ଆସନ୍ତି, ATMରେ କେବେ ପଇସା ଥାଏ, କେବେ ନଥାଏ, ତେଣୁ ଏମିତି ଘୁରି ଯାଆନ୍ତି।
ତ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ରହିଛି, ସରକାରଙ୍କ ପ୍ରାବଧାନ ରହିଛି ଏଟିଏମ୍, ସମସ୍ତ ଏଟିଏମ୍ରେ ଟଙ୍କା ମହଜୁଦ ରହିବ। ତ ବର୍ତ୍ତମାନ କ'ଣ ଅଛି ସମସ୍ୟା?
ବର୍ତ୍ତମାନ ତ ଟଙ୍କା ATMରୁ ବାହାରୁନି। ତ ଏ କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ନିଶ୍ଚିତ ଭାବରେ ATMରେ ଆଭେଲେବୁଲ୍ ଟଙ୍କା ରହିବା କଥା। ତଥାପି ତ ଏଇ ପ୍ରକାର ସମସ୍ୟା ଦେଖାଯାଉଛି, ତ କ'ଣ କରିବା ଆଉ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ରାସବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।